ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ କିପରି ଆମେ ଗେମ୍ ଖେଳିକି ସେଥିରୁ ଟଙ୍କା ଇନକମ୍ କରିପାରିବା। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତ ସେ ଘଣ୍ଟି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ମନି ଅର୍ଣ୍ଣିଂ ଭିଡ଼ିଓ ଏବଂ ତା ସହିତ କିଛି ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିଥାଏ, ତ ଯାହାର ମଜା ଆପଣ ଆଗ ଉଠାଇ ପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପ୍ଲିକେସନ୍ ନେମ୍ ହେଉଛି ନମ୍ବର ଗେମ୍। ତ ଆପ୍ଲିକେସନ୍ ରେଟିଂ ଦେଖିପାରୁଥିବେ, 4.8 ରେଟିଂ ରହିଛି। ତାପରେ ଆପ୍ଲିକେସନ୍ ଯଦି କମେଣ୍ଟ ସେକ୍ସନ୍ ଯିବା, ଦେଖିପାରୁଥିବେ ବହୁତ ଭଲ ଭଲ, ଦେଖିପାରୁଥିବେ ସବୁ ଲୋକ 5 star 5 star rating ଦେଇ ରଖିଛନ୍ତି। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ତେଣୁ ଆପଣ ସେଇ ଆପ୍ଲିକେସନ୍, ସରି, ସେ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଆପଣ ଯେତେବେଳେ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ତଳେ ଯେଉଁ ଲେଖା ହେଇଛି ଦେଖିପାରୁଥିବେ, "ଓକେ, let's get started", ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଇଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ତାପରେ, ସରି, ଏଠି ଆପଣଙ୍କୁ ଫାଷ୍ଟ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ ଯେଉଁ ରହିଛି, ଦେଖିପାରୁଥିବେ ଅପସନ୍ଟି ସାଇନ୍ ଅପ୍, ତ ସେ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏଠି ଫାଷ୍ଟ ଅପସନ୍ ଆପଣଙ୍କର ନେମ୍ ଦେବେ, ତାପରେ ନିଜର ମୋବାଇଲ୍ ନମ୍ବର, ତାପରେ ଆସିଲା ରେଫରାଲ୍ କୋଡ଼୍। ଏଠି ରେଫରାଲ୍ କୋଡ଼୍ ଆପଣ ପୁଟ୍ କରିବେ 7606992080। ତ ଆଉ ଥରେ କହି ରଖୁଛି, 7606992080। ତ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ରେଫରାଲ୍ କୋଡ଼୍ଟା ଆପଣଙ୍କୁ ଦେଇଦେଇଛି ଏବଂ ଭିଡ଼ିଓର ଟାଇଟଲ୍ ଯେଉଁ ରହିଛି, ସେ ଟାଇଟଲ୍ ମଧ୍ୟ ଆପଣ ରେଫରାଲ୍ କୋଡ଼୍ ଦେଖିପାରୁଥିବେ। ତ ଆପଣ ରେଫରାଲ୍ କୋଡ଼୍ ଦେଖି ସିମ୍ପଲ୍ ପୁଟ୍ କରିପାରିବେ। ତାପରେ ଆସିଲା ପାସୱାର୍ଡ଼। ଏଠି ବି ଯାହା ଆପଣ ପାସୱାର୍ଡ଼ ରଖିପାରିବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ ରହିଛି, ତାରି ଉପରେ କ୍ଲିକ୍ କରି ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆଉଥରେ ନିଜର ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼ ଦେଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ଏତିକି କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ଚାଲନ୍ତୁ ଆପ୍ଲିକେସନ୍କୁ ଓପନ୍ କରିବା। ତ ଆପ୍ଲିକେସନ୍କୁ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଅପସନ୍ ରହିଛି। ଫାଷ୍ଟ ରହିଲା ଟୁଡେ ଟାସ୍କ, ତାପରେ how to use। How to use ଆପଣଙ୍କୁ ଦେଖିବା ଦରକାର ନାହିଁ, କାରଣ ମୁଁ ଆପଣଙ୍କୁ କହିଦେଉଛି ଏ ଭିଡ଼ିଓରେ କେମିତି ଆପ୍ଲିକେସନ୍ଟି ୟୁଜ୍ କରିବେ। ତାପରେ ୱାଲେଟ୍, ଏଠି ଆପଣଙ୍କର ଯାହା ବି ପଇସା ହେବ ଏଠି ଆପଣ ଦେଖିପାରିବେ। ତାପରେ ପେଟିଏମ୍ ଏଠି ରିକ୍ୱେଷ୍ଟ କରିପାରିବେ। ତାପରେ ପେଟିଏମ୍ ହିଷ୍ଟ୍ରି ଦେଖିପାରିବେ। ତାପରେ ମାଇ ଗ୍ରୁପ୍, ମାନେ ଆପଣ ଯେଉଁ ସାଙ୍ଗମାନଙ୍କୁ ସେୟାର କରୁଛନ୍ତି, ତ ସେମାନଙ୍କର ଗ୍ରୁପ୍ ଏଠି ଆପଣ ଦେଖିପାରିବେ। ତ ସେୟାର କରିବାକୁ ହେଲେ ସେୟାର ଆପ୍ରେ ମଧ୍ୟ କରିପାରିବେ। ତ ଫାଷ୍ଟ ଚାଲନ୍ତୁ ଜାଣିବା କେମିତି ଏଥିରେ ଅର୍ଣ୍ଣିଂ କରିବେ। ତ ଅର୍ଣ୍ଣିଂ କରିବାକୁ ହେଲେ ସେମିତି ଟୁଡେ ଟାସ୍କ ଯେଉଁ ଅପସନ୍ ରହିଛି, ଫାଷ୍ଟ ଅପସନ୍, ତାରି ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ମୋତେ ଟାସ୍କ ମିଳିଛି, ଛଅଟି ଯାକ ଟାସ୍କ ମିଳିଛି ମୋତେ। ତ ସେଥିରୁ ମୁଁ ଦୁଇଟି ଟାସ୍କ କମ୍ପ୍ଲିଟ୍ କରିଦେଇଛି। ତେଣୁ ସେଠୁ ଦେଖିପାରୁଥିବେ ଯେ ଗ୍ରୀନ୍ କଲର୍ ଶୋ କରୁଛି। ତେଣୁ ଦୁଇଟି ଯାକ ଟାସ୍କ ମୁଁ ଏଠି କମ୍ପ୍ଲିଟ୍ କରିଛି। ତ ଟାସ୍କ କେମିତି କମ୍ପ୍ଲିଟ୍ କରାଯାଏ, ତେଣୁ ମୁଁ ଆପଣଙ୍କୁ ଥାର୍ଡ଼ ଟାସ୍କ କମ୍ପ୍ଲିଟ୍ କରି ଦେଖାଉଛି ଯେ କେମିତି ଆପଣ ଟାସ୍କ କମ୍ପ୍ଲିଟ୍ କରିବେ। ତ ମୁଁ ଦୁଇଟି ଯାକ ଟାସ୍କ କମ୍ପ୍ଲିଟ୍ କରିଦେଇଛି, ତେଣୁ ଥାର୍ଡ଼ ଟାସ୍କ ଉପରେ କ୍ଲିକ୍ କରୁଛି। ତ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ ଉପରେ କେତେ ଗୁଡ଼ିଏ ସବୁ ନମ୍ବର ଶୋ କରୁଛି, 219973। ତ ଏମିତି ଆସି ଏପଟେ ଏମିତି ତୀର ଚିହ୍ନ ଯେଉଁ ମାନେ ଯେଉଁ ଶୋ କରୁଛି, ଠିକ୍ ଏମିତି ଆସିବ। ମାନେ ଏମିତି ଆସିଲା। ତ ଆପଣ ଏମିତି ସିଧା ଆସିକି ପୁଣି ଏଠୁ ଆସିବେନି, ତ ଏମିତି ଆସି ପୁଣି ଏମିତି ଆସି ଏମିତି ଦେଖିପାରୁଥିବେ କେତେ ଗୁଡ଼ିଏ ନମ୍ବର ଶୋ କରୁଛି। ତ ସେଇ ନମ୍ବର ଗୁଡ଼ିକୁ ଦେଖି ଆମେ ଗେମ୍କୁ କମ୍ପ୍ଲିଟ୍ କରିବା। ତ ଫାଷ୍ଟ ଦେଖିପାରୁଥିବେ ମୋର ଫାଷ୍ଟ ନମ୍ବର ରହିଲା 2। ତ ଏଇଠି ଦେଖିପାରୁଥିବେ ଏଇଠି ରହିଛି 2 ଅପସନ୍। ତ ସେଇ 2 ଅପସନ୍ ଉପରେ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଗଲା। ତ ସିମ୍ପଲ୍ ଏଠୁ ବ୍ୟାକ୍ ନେଇଯିବା, ପୁଣି ବ୍ୟାକ୍ ନେଇଯିବା। ତାପରେ ମୋର ନମ୍ବର ରହିଛି 1। ତାପରେ 1 ଉପରେ କ୍ଲିକ୍ କଲି। ତ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଆଡ଼୍ ଆସିଯିବ। ତ ସେଇ ଆଡ଼୍କୁ ତାପରେ ସେଠୁ ବ୍ୟାକ୍ ନେଇଗଲା ପରେ ତ ଆଡ଼୍ ଆସିଲାନି, ତେଣୁ ଆଉ ଗୋଟେ 1 ଉପରେ ଆମେ କ୍ଲିକ୍ କରିଦେବା। ତ ଏଠି ସିମ୍ପଲ୍ ଦେଖିବା ତ ଆଡ଼୍ ଆସିଗଲା। ତାପରେ ପୁଣି ବ୍ୟାକ୍, ପୁଣି ବ୍ୟାକ୍। ତ ଆପଣ କିଛି ଟାଇମ୍ଟା ୱେଟ୍ କରିକିରି ପୁଣି ଆଉ ଗୋଟେ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆସିଲା 9। ତ କିଛି ଟାଇମ୍ ଏଠି 5-6 ସେକେଣ୍ଡ ୱେଟ୍ କରି ଯାଇ ପୁଣି 9 ଅପସନ୍ ଦେଖିବେ କେଉଁଠି ରହିଛି।
ତ ଏଇଠି ଦେଖିପାରୁଥିବେ 9 ଅପସନ୍ ରହିଛି, ତାର ଉପରେ କ୍ଲିକ୍ କରିଦେବା। ତ ଦେଖିବା ତ ଏଇଠି ଆଡ଼୍ ଆସିଲା। ପୁଣି ବ୍ୟାକ୍ ଆସି, ପୁଣି ବ୍ୟାକ୍ ଆସିବେ। ତ କିଛି 5-6 ସେକେଣ୍ଡ ୱେଟ୍ କରିଯିବେ। ତାପରେ ଆସିଲା 7। ତ 7 ମଧ୍ୟ କେଉଁଠି ରହିଛି ମୁଁ ଦେଖିଦେଉଛି। ତ ଏଇଠି ଦେଖିପାରୁଥିବେ 7 ରହିଛି। ତ ଏଇଠି ଆଡ଼୍ ଆସିଲା, ତ ବ୍ୟାକ୍ କରିଯିବେ। ତାପରେ ଏମିତି ଆପଣ କମ୍ପ୍ଲିଟ୍ କରିପାରିବେ। ତାପରେ ଆସିଲା 9 ଅପସନ୍। 9 କେଉଁଠି ରହିଲା? ଏଠି ଦେଖିପାରୁଥିବେ 9 ରହିଛି। ତ 9 ଉପରେ କ୍ଲିକ୍ କରି ପୁଣି ବ୍ୟାକ୍ ଆସିଯିବି। ତ ଏମିତି ଆପଣ କରିପାରିବେ। ତ ରିଫ୍ରେଶ୍ କରିବା ପାଇଁ ଚାହୁଁଥିଲେ, ଯଦି ଏଠି ନମ୍ବର ସରିଯାଉଛି, ତ ରିଫ୍ରେଶ୍ କରିବାକୁ ଚାହୁଁଥିଲେ ପୁଣି ବ୍ୟାକ୍ ଆସିଯାଇ ପୁଣି ସେଇ ଟାସ୍କ 3 ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଠି ଆଉ ଥରେ ରିଫ୍ରେଶ୍ ହେଇଗଲା, ମାନେ ଆଉ ଥରେ ନମ୍ବର ଗୁଡ଼ିକ ଆସିଗଲା। ତ ଏମିତି ମୋର 9 ଯାଏ କମ୍ପ୍ଲିଟ୍ କରିଥିଲି, 9 ପରେ ଆସିଲା 7। ତ ମୁଁ ଏମିତି କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ମୋର 0 ବି କମ୍ପ୍ଲିଟ୍ ହେଇଗଲା। ତାପରେ ଆସିଲା 6। 6 ଉପରେ ସେମିତି କ୍ଲିକ୍ କରିବେ। ତ ନମ୍ବର ଟୋଟାଲି ବାଉଳ କରିବେନି, ଭଲ ଭାବରେ ନମ୍ବର ଦେଖି କ୍ଲିକ୍ କରିବେ, ନହେଲେ ଆପଣଙ୍କ ଟାସ୍କ ଫେଲ୍ ହେଇଯିବ। ତ ଟାସ୍କ ଫେଲ୍ ହେଇଗଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତେଣୁ ଏଠି ଯାହା ବି ନମ୍ବର ଆପଣଙ୍କୁ ଦେଇଥିବ ନେକ୍ସଟ ନେକ୍ସଟ ଲେଖିକିରି, ତ ସେଇ ନମ୍ବର ଗୁଡ଼ିକୁ ପୁଟ୍ କରିବେ। ତ ଏଇଠି ଦେଖିପାରୁଥିବେ 6 ପରେ ଆପଣ ଡାଇରେକ୍ଟ ଏଇଠୁ ଆସିବେନି, ଆପଣ 6 ପରେ ଯେଉଁ ଦେଖିପାରୁଥିବେ ପୁଣି ତୀର ଚିହ୍ନ ଆଡ଼ିକି ରହିଛି, 7 1 ଏମିତି ଆସିବେ। ତ ଆପଣ ଜାଣିପାରୁଥିବେ 6 ପରେ ଅଛି 7। ତ ଆପଣ 6 ପରେ ଏଇଠୁ 8ଠୁ ଷ୍ଟାର୍ଟ କରିବେନି, 6 ପରେ ପୁଣି ଏଠୁ ଆସି ପୁଣି ଆଡ଼ିକି ଯିବେ। ତ 6 ପରେ ରହିଛି 7। ତ ମୁଁ ଏଇ ଅପସନ୍ ଗୁଡ଼ିକୁ ସବୁ କ୍ଲିକ୍ କରିଦେଉଛି। ତ ସାଙ୍ଗମାନେ, ମୋର ସବୁତକ ନମ୍ବର ମୁଁ କ୍ଲିୟର୍ କରିଦେଲି। ତେଣୁ ଦେଖୁଥିବେ ସବୁତକ ନମ୍ବର ଗ୍ରୀନ୍ ଗ୍ରୀନ୍ ଶୋ କରୁଛି। ତ ସବୁତକ ନମ୍ବରରେ କ୍ଲିକ୍ କରିସାରିଲା ପରେ ଏଠି ରହିଲା କ'ଣ ନା କ୍ଲିକ୍ ଟାଇମ୍। ତ ସବୁତକ ଏମିତି ଏମିତି କ୍ଲିକ୍ ମାନେ ସକ୍ସେସ୍ କରି କରି ଆସିଲା ପରେ ଏଠି ରହିଲା କ୍ଲିକ୍ ଟାଇମ୍। ତ ସେଇ କ୍ଲିକ୍ ଟାଇମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଗଲା। ତ ସେଇ ଆଡ଼୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ତ ଆଡ଼୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଏଇଠି ଲେଖୁଛି ଯେ ଟାସ୍କ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆପଣଙ୍କୁ ସେଇ ଆଡ଼୍ ଭିତରକୁ ଯାଇକି ମାତ୍ର 10 ସେକେଣ୍ଡ, ବେଶୀ ୱେଟ୍ କରିବା ଦରକାର ନାହିଁ, ମାତ୍ର 10 ସେକେଣ୍ଡ ଆପଣଙ୍କୁ 10ରୁ 15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତାପରେ ଏଠି 10ରୁ 15 ସେକେଣ୍ଡ ୱେଟ୍ କରିସାରିଲା ପରେ ଏଠି ଆପଣ ସିମ୍ପଲ୍ ବ୍ୟାକ୍ ନେଇପାରିବେ। ତେଣୁ ଏଠି ମୋର 10ରୁ 15 ସେକେଣ୍ଡ ହୋଇଯାଇଛି, ତ ମୁଁ ଏଠୁ ସିମ୍ପଲ୍ ବ୍ୟାକ୍ ନେଇଯାଉଛି। ତ ପୁଣି ବ୍ୟାକ୍ ନେଇଗଲି। ତାପରେ ଏଠି ଦେଖିପାରୁଥିବେ ମୋର ଥାର୍ଡ଼ ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ତେଣୁ ଗ୍ରୀନ୍ ଗ୍ରୀନ୍ ଶୋ କଲା। ତାପରେ ଏମିତି ଆପଣ 4 task, 5 task, 6 task, ଆପଣଙ୍କୁ ଯେତୋଟି ବି ଟାସ୍କ ମିଳିଥିବ, ତ ଏମିତି କମ୍ପ୍ଲିଟ୍ କରିପାରିବେ। ତାପରେ ବ୍ୟାକ୍ ଆସି ଆପଣ କେମିତି ଏଠୁ ରିଡ଼ିମ୍ କରିପାରିବେ, ମୁଁ ତା ଉପରେ ମଧ୍ୟ କହିଦେଉଛି। ତ ରିଡ଼ିମ୍ କରିବାକୁ ହେଲେ ଏବଂ ଆପଣ ଆପଣଙ୍କର କେତେ ଟଙ୍କା ହେଲା, ତ ୱାଲେଟ୍ ଅପସନ୍ ଯାଇ ଦେଖିପାରିବେ ଯେ ଆପଣଙ୍କର କେତେ ଟଙ୍କା ହେଲା। ତ ଯେମିତି ଏଠି ଦେଖିପାରୁଥିବେ ମୋର 10 ଟଙ୍କା 80 ପଇସା ହୋଇଛି। ତ ପର୍ ଟାସ୍କରେ ଆପଣଙ୍କୁ 80 ପଇସା ମିଳିଯିବ। ତେଣୁ ମାନେ 6ଟି ଯାକ ଟାସ୍କ ରହିଛି, ତେଣୁ ପ୍ରତିଦିନ ଆପଣ କମେଇ ପାରିବେ। କେଉଁଦିନ 6ଟି ଟାସ୍କ, କେଉଁଦିନ 7ଟି, କେଉଁଦିନ 8ଟି, ଏମିତି ମଧ୍ୟ ଆମକୁ ଟାସ୍କ ଆସିବ। ତାପରେ ରହିଲା ରିଡ଼ିମ୍ କଥା ହେଲେ ପେଟିଏମ୍କୁ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ପେଟିଏମ୍କୁ ଟ୍ରାନ୍ସଫର୍ କରିବାକୁ ହେଲେ ଆପଣଙ୍କର ମିନିମମ୍ ବାଲାନ୍ସ ଏଠି ତଳେ ଦେଖିପାରୁଥିବେ, ସରି, ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ତାର ମିନିମମ୍ ବାଲାନ୍ସ ଅଛି 20 ଟଙ୍କା ରହିଛି। ତ ଆପଣଙ୍କର ଏତେ 20 ଟଙ୍କା କମ୍ପ୍ଲିଟ୍ ହୋଇଯିବ, ତ ଆପଣ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ହଁ, ଆପଣ ଯଦି ଫାଷ୍ଟ ପେମେଣ୍ଟ ଚାହୁଁଛନ୍ତି, ମାନେ ପେମେଣ୍ଟ ପଠଉ ପଠଉ ମାତ୍ର 2-4 ଘଣ୍ଟା ଭିତରେ ଯଦି ପେମେଣ୍ଟ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ ନା, ଏଠି ସେଇ କଥାଟା ଲେଖା ହେଇଛି, ଯଦି ଆପଣ ଫାଷ୍ଟ ପେମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ଆପ୍ଲିକେସନକୁ 5 ଷ୍ଟାର୍ ଦେବ ଦିଅନ୍ତୁ ଏବଂ କିଛି ଗୋଟେ ଲେଖି ଦିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ସେଇ ବି ଆପ୍ଲିକେସନ୍ ଭିତରକୁ ଆସି ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, 5 ଷ୍ଟାର୍ ସେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତ ଯେଉଁ ଲେଖା ହେଇଛି ରେଟ୍ this app, ତ ଏଠି ଯେଉଁ ଷ୍ଟାର୍ ଗୁଡ଼ିକ ରହିଛି ତାରି ଉପରେ ଆପଣ କ୍ଲିକ୍ କରିକି 5 ଷ୍ଟାର୍ ଦେଇଦେବେ। ତାପରେ ଯେଉଁ ସବମିଟ୍ ଅପସନ୍ ରହିଛି ତା ଉପରେ କ୍ଲିକ୍ କରିଦେବେ। ତାପରେ ଏମିତି ଡାହାଣ ପଟକୁ, ସରି, ବାଁ ପଟକୁ ସ୍ଲାଇଡ଼୍ କରି କରି ଚାଲିବେ। ତାପରେ ଏଠି ଯେଉଁ ଲେଖା ହେଇଛି "Tell us what you think", ତ ଏଠି ଆପଣ ଦେଇପାରିବେ, ଆପଣଙ୍କର ରେଫରାଲ୍ କୋଡ଼୍ ଦେଇପାରିବେ। ତାପରେ ଲେଖିପାରିବେ ଯେ ବେଷ୍ଟ ଆପ୍ଲିକେସନ୍ ବା ଯାହା ବି ଲେଖିପାରନ୍ତି, କିନ୍ତୁ ଆପ୍ଲିକେସନ୍ ବିଷୟରେ ଗୋଟେ ଭଲ ଲେଖିଦେବେ। ଯେମିତି ମୁଁ ଏଠି ଲେଖିପାରୁଛି, ଲେଖିଦେଉଛି ରିଅଲ୍ ଆପ୍ଲିକେସନ୍, ରିଅଲ୍ ଆପ୍ଲିକେସନ୍। ତ ଏଇଟା ଆପଣ ଏଠି ଯାହା ବି ଲେଖିପାରିବେ। ତାପରେ ଏତିକି ଲେଖି ଆପଣ ଯେଉଁ ସବମିଟ୍ ଅପସନ୍ ରହିଛି ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବାକୁ ପଡ଼ିବ ନା, ୟାର ଗୋଟେ ସ୍କ୍ରିନସଟ୍ ନେବାକୁ ପଡ଼ିବ। ସ୍କ୍ରିନସଟ୍ ନେଇ ସାରିଲା ପରେ, ତ ଏଇଠି ଆପଣ ସ୍କ୍ରିନସଟ୍ ନେଇଗଲା ପରେ ସେଇ ଆପ୍ଲିକେସନ୍ ଯେଉଁ ରହିଛି ତା ଭିତରକୁ ଚାଲିଯିବେ। ତ ଏଇଠି ଆପଣଙ୍କୁ ବ୍ୟାକ୍ ଆସି ଯେଉଁ ଆପ୍ଲିକେସନ୍ର ଯେଉଁ କଣ୍ଟାକ୍ଟ ଅସ୍ ଅପସନ୍ ରହିଛି, ତାହେଲେ ଏଠି ଦେଖିପାରୁଥିବେ କଣ୍ଟାକ୍ଟ ଅସ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଯେଉଁ ଆପ୍ଲିକେସନ୍ର ହ୍ୱାଟ୍ସଆପ୍ ନମ୍ବର ଶୋ କରିଯିବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଇ ସ୍କ୍ରିନସଟ୍ଟିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ।
ତ ସେଇ ହ୍ୱାଟ୍ସଆପ୍ ନମ୍ବରଟିକୁ ଆପଣ ଫୋନ୍ରେ ଫାଷ୍ଟ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଯାହା ବି ଆପଣ, ମୁଁ ଯେମିତି ଏଠି YYY ସେମିତି ଦେଇଦେଇଛି, ତ ଯାହା ବି ନେମ୍ ଆପଣ ସେଭ୍ କରିଦେଇ ତ ହ୍ୱାଟ୍ସଆପ୍ରେ ସେଇ ସ୍କ୍ରିନସଟ୍ଟିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ହଁ, ଟାଇମ୍ କେତେବେଳେ ପଠାଇବେ ନା 10ଟାରୁ 6ଟା ଭିତରେ ସେଇ ସ୍କ୍ରିନସଟ୍ଟିକୁ ପଠାଇବେ। ତ ଏତିକି କରିବା ଦ୍ୱାରା ଆପଣଙ୍କର ଯାହା ବି ପେମେଣ୍ଟ ଆପଣ ସେଥିରେ ସେଇ ଆପ୍ଲିକେସନ୍ ରିଡ଼ିମ୍ କରିବେ, ତ ସାଥି ସାଥି ଆପଣଙ୍କୁ ପେମେଣ୍ଟ ମିଳିଯିବ। ତ ଏତିକି କାମ କରିବା ଦ୍ୱାରା ଯଦି ସାଥି ସାଥି ପେମେଣ୍ଟ ମିଳିଯାଉଛି, ତ ଏ କାମ କରିବାରେ କିଛି ଅସୁବିଧା ନାହିଁ। ଏବଂ ଟାଇମ୍ଟା ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, 10ଟାରୁ 6ଟା ଭିତରେ ଏଇ ସ୍କ୍ରିନସଟ୍ଟିକୁ ଆପଣ ପଠାଇବାକୁ ପଡ଼ିବ। ତାପରେ ଚାଲନ୍ତୁ ଆପ୍ଲିକେସନ୍ ଭିତରକୁ ଯିବା। ତେଣୁ ଆପଣଙ୍କୁ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଶୋ କରିଯାଉଛି। ତେଣୁ ଆପଣ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ସେ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆପଣ ପଚାରି ପାରିବେ। ତ ସେୟାର କରିବାକୁ ହେଲେ ଏଠି ମଧ୍ୟ ସେୟାର ଅପସନ୍ ରହିଛି, ତେଣୁ ଆପଣ ସେୟାର ମଧ୍ୟ କରିପାରିବେ। ତ ଏତିକି ଥିଲା ଆଜିର ଆପ୍ଲିକେସନ୍ଟି। ଯଦି ଆପଣଙ୍କୁ ଆପ୍ଲିକେସନ୍ଟି ଭଲ ଲାଗିଛି, ତେଣୁ ଆପ୍ଲିକେସନ୍ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି ଯେ ଏ ଆପ୍ଲିକେସନ୍ କିଛି କିଛିଟା ଫୋନ୍ରେ ଏ ଆପ୍ଲିକେସନ୍ ଏତେ ଭଲ ଚାଲୁନାହିଁ। ତେଣୁ ଆପଣ ଚେକ୍ କରିପାରନ୍ତି ଯେ ଆପଣଙ୍କ ଫୋନ୍ ଏତେ ଭଲ ଚାଲୁଛି, ତେଣୁ ବହୁତ ଭଲ କଥା। ଏବଂ ଯଦି କିଛି ସାଙ୍ଗମାନଙ୍କ ଫୋନ୍ରେ ଚାଲୁନାହିଁ, ତେଣୁ ସେଥିପାଇଁ କ୍ଷମା ପ୍ରାର୍ଥନା କରିବି। ତ ଏଇଟା ଆପ୍ଲିକେସନ୍ର ଭୁଲ, ଏଇଟା ମୋର ଭୁଲ ନୁହେଁ। ତ ଯଦି ଆପଣଙ୍କ ଫୋନ୍ରେ ଚାଲୁଛି ଆପ୍ଲିକେସନ୍, ତେଣୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ଫାଷ୍ଟ ଦେଖିଦିଅନ୍ତୁ ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ ଚାଲୁଛି ନା ନାହିଁ। ତ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।